ଭାରତର ନୂଆ ଶ୍ରମ ସଂହିତା ଅର୍ଥାତ୍ ଲେବର କୋଡ୍ ନଭେମ୍ବର 21 ତାରିଖରେ ଆନୁଷ୍ଠାନିକ ଭାବରେ କାର୍ଯ୍ୟକାରୀ ହୋଇଛି। ଏହାକୁ ଦେଶର କର୍ମଶକ୍ତି ନିୟନ୍ତ୍ରଣରେ ଏକ ପ୍ରମୁଖ ସଂସ୍କାର ଭାବରେ ବିବେଚନା କରାଯାଏ, କାରଣ ଏହା 29ଟି ପ୍ରମୁଖ ଶ୍ରମ ଆଇନକୁ ପ୍ରତ୍ୟାହାର କରିଛି। ଏହି ଆଇନଗୁଡ଼ିକ 2020 ମସିହାରେ ସଂସଦ ଦ୍ୱାରା ଗୃହୀତ ହୋଇଥିଲା ଏବଂ 5 ବର୍ଷ ପରେ କାର୍ଯ୍ୟକାରୀ ହୋଇଛି। ନୂଆ ଶ୍ରମ ସଂହିତା ସମାନ ଦରମା ନିୟମ, ସୁଦୃଢ଼ ସୁରକ୍ଷା ମାନଦଣ୍ଡ, ବର୍ଦ୍ଧିତ ସାମାଜିକ ସୁରକ୍ଷା ଏବଂ ନିଯୁକ୍ତିଦାତାଙ୍କ ପାଇଁ ସହଜ ଅନୁପାଳନ ଆଣିଛି। ବିଶେଷ କରି IT ଏବଂ IT ସକ୍ଷମ ସେବା କ୍ଷେତ୍ରର କମ୍ପାନୀଗୁଡ଼ିକୁ ଏବେ ପ୍ରତି ମାସର 7 ତାରିଖ ସୁଦ୍ଧା ଦରମା ପ୍ରଦାନ କରିବାର ସୁନିଶ୍ଚିତ କରିବା ପାଇଁ ବାଧ୍ୟ କରାଯାଇଛି। ଏହା ସ୍ୱଚ୍ଛତା ବୃଦ୍ଧି କରିବ ଏବଂ ଆର୍ଥିକ ଚାପ ହ୍ରାସ କରିବ, କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ମଧ୍ୟରେ ବିଶ୍ୱାସ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ସେଭଳି ଭାବରେ ମହିଳାଙ୍କ ପାଇଁ ମଧ୍ୟ ସମାନ ଦରମାକୁ ଫୋକସ୍ କରାଯାଇଛି। ଶ୍ରମ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଏହି ସଂସ୍କାର ପୂର୍ବରୁ ନିଯୁକ୍ତିଦାତାମାନେ ସମୟ ସୀମାରେ ଦରମା ଦେବା ପାଇଁ କୌଣସି ବାଧ୍ୟତାମୂଳକ ଅନୁପାଳନ ନଥିଲା। କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏକ ଇମେଲରେ କହିଛନ୍ତି ଯେ ଏହି କୋଡ୍ ସମସ୍ତ କର୍ମଚାରୀଙ୍କ ପାଇଁ ସମୟସୀମା ମଧ୍ୟରେ ସର୍ବନିମ୍ନ ମଜୁରୀ, ସମସ୍ତ କର୍ମଚାରୀଙ୍କ ପାଇଁ ନିଯୁକ୍ତିପତ୍ର, କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କ ପାଇଁ ସମାନ ଦରମା ଏବଂ ଅଧିକ ସମ୍ମାନ, ଗୋଟିଏ ବର୍ଷ ପରେ ସ୍ଥିର ଅବଧି କର୍ମଚାରୀଙ୍କ ପାଇଁ ଗ୍ରାଚୁଇଟି, 40 ବର୍ଷରୁ ଅଧିକ ବୟସ୍କ କର୍ମଚାରୀଙ୍କ ପାଇଁ ମାଗଣା ବାର୍ଷିକ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ତଦୁର୍ଦ୍ଧ୍ୱ ସୁନିଶ୍ଚିତ କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି।